ତ ସାଙ୍ଗମାନେ, ଚେହେରାକୁ ସୁନ୍ଦର କରିବା ପାଇଁ, ଚେହେରାରେ ଗ୍ଲୋ ଆଣିବା ପାଇଁ ଆଜି ଏକ ଜବରଦସ୍ତ ଭିଡ଼ିଓ ମୁଁ ନେଇ ଆସିଛି। ଏହାକୁ ଆପଣ ଘରେ ବନେଇ ପାରିବେ। ଏହାର ରେଜଲ୍ଟ ଆପଣଙ୍କୁ 100% ମିଳିବ ସାଙ୍ଗମାନେ। ହୋମ୍ ରେମେଡ଼ି ସାଙ୍ଗମାନେ ବହୁତ ଇଫେକ୍ଟିଭ୍। ଆପଣ ବାହାରୁ ମାର୍କେଟରୁ ସେଇ ଜିନିଷ ହିଁ କିଣିବେ, ଏତେ ଟଙ୍କା ଦେଇ କିଣିବେ, ଆପଣଙ୍କୁ ସେଥିରେ କିଛି କମ୍ପ୍ଲେନ୍ ନାହିଁ। ଯଦି ଆପଣ ଘରେ ବନାଉଛନ୍ତି ତ ବହୁତ ଡାଉଟ୍ କରୁଛନ୍ତି, ତ ଏପରି ମୋଟେ ବି କରନ୍ତୁ ନାହିଁ, କାରଣ ହୋମ୍ ରେମେଡ଼ିଜ୍ ବହୁତ ବହୁତ ଅସରଦାର ଅଟେ ସାଙ୍ଗମାନେ। ଏହା ଆପଣଙ୍କୁ ପରମାନେଣ୍ଟ ରେଜଲ୍ଟ ଦେଇଥାଏ। ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମ୍ସକୁ ଏହା ଧୀରେ ଧୀରେ ଟ୍ରିଟ୍ କରିଥାଏ। ତ ଆଜିର ଫେସ୍ ପ୍ୟାକ୍କୁ ବନେଇବା ପାଇଁ ସବୁଠୁ ପ୍ରଥମ ଜିନିଷ ସାଙ୍ଗମାନେ ଦରକାର ପଡ଼ିବ, ଯାହାକି ଆମ ରୋଷେଇ ଘରେ, ସମସ୍ତଙ୍କ ରୋଷେଇ ଘରେ ଥାଏ, ତାହା ହେଉଛି ବେସନ। ବେସନର ବ୍ୟବହାର ସ୍କିନ୍ର କମ୍ପ୍ଲେକ୍ସନକୁ ଫେୟାର କରିବା ପାଇଁ ବହୁତ ହି ପୁରୁଣା ସମୟରୁ ହିଁ ବ୍ୟବହାର କରାଯାଇ ଆସୁଛି। ଆଜି ବି ବେସନର ଫେସ୍ ପ୍ୟାକ୍ ଆମ ତ୍ୱଚାର କମ୍ପ୍ଲିଟ୍ କେୟାର କରିଥାଏ। ଆପଣ ଏହି ଫେସ୍ ପ୍ୟାକ୍କୁ ସାଙ୍ଗମାନେ ଆପଣଙ୍କ ଫେସ୍ ଛଡ଼ା ହାତ ଗୋଡ଼ରେ ବି ଲଗାଇ ପାରିବେ। ଦେଖନ୍ତୁ, ଗୋଟେ ଚାମଚ ଏଠି ମୁଁ ନେଇ ନେଇଛି ବେସନ। ଏବଂ ତାପରେ ସେକେଣ୍ଡ ଜିନିଷ ଆମକୁ ସାଙ୍ଗମାନେ ଦରକାର ପଡ଼ିବ ବିଟ୍ରୁଟ୍ ଜୁସ୍। ମୁଁ ଛୋଟ ଖଣ୍ଡ ବିଟ୍ରୁଟ୍ ନେଇଛି, ଏହାକୁ ଗ୍ରେଟ୍ କରି ଆମେ ଏହାର ରସ ବାହାର କରିନେବା। ବିଟ୍ରୁଟ୍ ଜୁସ୍ ସାଙ୍ଗମାନେ ଆମ ତ୍ୱଚାକୁ ସମ୍ପୂର୍ଣ୍ଣ ପୋଷଣ ଦେଇଥାଏ। ବିଟ୍ରୁଟ୍ରେ ଭରପୁର ମାତ୍ରାରେ ଭିଟାମିନ୍ ଏ ହୋଇଥାଏ, ଭିଟାମିନ୍ ସି ହୋଇଥାଏ, ଆଇରନ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଭରପୁର ମାତ୍ରାରେ, ଆଣ୍ଟି ଅକ୍ସିଡେଣ୍ଟ ଭରପୁର ଅଟେ ଏଥିରେ। ବିଟ୍ରୁଟ୍ ଯେତେବେଳେ ଆମ ଚେହେରାର କୌଣସି ବି ଫେସ୍ ପ୍ୟାକ୍ ଆମେ ଲଗାଉଛନ୍ତି, ସେଥିରେ ଆପଣ ବିଟ୍ରୁଟ୍ ଜୁସ୍ ମିଶାଇକି ତାକୁ ଗୋଳାନ୍ତୁ, ଦେଖିବେ ବହୁତ ହି ଭଲ ଫେସ୍ ପ୍ୟାକ୍ ଆପଣଙ୍କର ବନିବ। ଯେତେ ଭଲ ଆପଣ ସ୍କିନ୍ର କେୟାର ନେବେ ସାଙ୍ଗମାନେ, ସେତେ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ କିଛି ବି ପ୍ରୋବ୍ଲେମ୍ସ ଆସିବନି। ଆପଣ 60 ବର୍ଷରେ ବି 30 ବର୍ଷ ପରି ଦେଖାଯିବେ। ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ, ବହୁତ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ଏଠି ମୁଁ ବିଟ୍ରୁଟ୍କୁ କୋରି ନେଇଛି ଏବଂ ଏହାର ଜୁସ୍କୁ ଆମେ ବାହାର କରିନେବା। ଆମକୁ 2-3 ଚାମଚ ଜୁସ୍ ଦରକାର। ଆପଣ ଚାହିଁବେ ତ ବିଟ୍ରୁଟ୍କୁ ଗ୍ରେଟ୍ କରି ତାକୁ ଖରାରେ ଶୁଖେଇକି ପାଉଡ଼ର ବି କରିକି ରଖିପାରିବେ। ଆପଣ ଦେଖିଥିବେ ମାର୍କେଟରେ ବି ବିଟ୍ରୁଟ୍ ପାଉଡ଼ର ମିଳୁଛି। ଆପଣ ଯେତେବେଳେ ଫେସ୍ ପ୍ୟାକ୍ ବନାଉଛନ୍ତି ତ ବିଟ୍ରୁଟ୍ ପାଉଡ଼ର ବି ବ୍ୟବହାର କରିପାରିବେ। ଆଉ ବଞ୍ଚି ଯାଇଥିବେ, ଦେଖନ୍ତୁ, ଏହିପରି ବିଟ୍ରୁଟ୍କୁ ଆପଣ ଫୋପାଡ଼ିବେନି, ଏଥିରେ ଆପଣ ସ୍କ୍ରବ୍ ବି କରିପାରିବେ। ଆପଣଙ୍କ ଫେସ୍ରେ ହେଉ, ହାତ ଗୋଡ଼ରେ ବା ଲିପ୍ରେ ହେଉ, ଆପଣ ଏହାକୁ ସ୍କ୍ରବ୍ ବି କରିପାରିବେ। ଏବଂ ତାପରେ ଦେଖନ୍ତୁ, ଏଠି ମୁଁ ଯେଉଁ ନେଇ ନେଇଛି ଗୋଟେ ଚାମଚ ବେସନ, ଏଥିରେ ଆମେ ପକାଇ ନେବା ବିଟ୍ରୁଟ୍ ଜୁସ୍। ତ 2-3 ଚାମଚ ଏଠି ମୁଁ ବିଟ୍ରୁଟ୍ ଜୁସ୍ ପକାଇବି ଏବଂ ଏହାକୁ ଆମେ ଭଲସେ ଗୋଳେଇ ନେବା। ତ ଗୋଳେଇବା ପୂର୍ବରୁ ଏଥିରେ ଆମେ ପକାଇବା ଅଳ୍ପ ଟିକେ ଏଲୋଭେରା ଜେଲ୍। ଆପଣଙ୍କ ପାଖରେ ଯଦି ପ୍ଲାଣ୍ଟର ଏଲୋଭେରା ଜେଲ୍ ଅଛି ତ ବହୁତ ଭଲ, ନାହିଁ ତ ମାର୍କେଟର ଏଲୋଭେରା ଏହିପରି ୟୁଜ୍ କରିପାରିବେ। ଭିଟାମିନ୍ସ ଓ ମିନେରାଲ୍ସରେ ଭରପୁର ହୋଇଥାଏ। ଏକ ଔଷଧୀୟ ସାଙ୍ଗମାନେ ଅଟେ ଏଲୋଭେରା ଜେଲ୍। ଆପଣଙ୍କ ସ୍କିନ୍ କତରୁ, ଆପଣଙ୍କ ହେୟାର ପାଇଁ, ଆପଣଙ୍କ ହେଲ୍ଥ ପାଇଁ ବହୁତ ହି ଭଲ ଏଲୋଭେରା ଜେଲ୍। ଏବଂ ତାପରେ ଆମେ ଏଠି ପକାଇ ନେବା 8ରୁ 10 ଡ୍ରପ୍ସ ପକାଇ ନେବେ ଲେମନ୍ ଜୁସ୍। ଯଦି ଆପଣଙ୍କୁ ଲେମନ୍ ଜୁସ୍, ଲେମ୍ବୁ ରସ ସୁଟ୍ କରୁନି, ଆପଣ ସ୍କିପ୍ କରିନେବେ। ଯଦି ଆପଣଙ୍କୁ ସୁଟ୍ କରୁଛି ତ ଆପଣ ଏଥିରେ ପକାଇ ଏଇ ଫେସ୍ ପ୍ୟାକ୍କୁ ଭଲସେ ଗୋଳେଇ ନେବେ। ଆମ ଚୁଟି କଥା ହେଉ ବା ଆପଣଙ୍କ ହେୟାର କଥା ହେଉ ବା ଆପଣଙ୍କ ଫେସ୍ କଥା ହେଉ, ହେଲ୍ଥ କଥା ହେଉ, ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ, ଆଣ୍ଟି ଏଜିଂର ଗୁଣରେ ଭରପୁର ହୋଇଥାଏ ସାଙ୍ଗମାନେ ଏଲୋଭେରା ଜେଲ୍। ତ ଏହାକୁ ଭଲସେ ଗୋଳେଇ ନେଲା ପରେ ଏହାକୁ ନେଇ ଆପଣ କ୍ଲିନ୍ ଫେସ୍ରେ ପ୍ରଥମେ ଆପଣ ଆପଣଙ୍କ ଫେସ୍କୁ ଭଲସେ ୱାଶ୍ କରିନେବେ, ଧୋଇ ନେବେ ନର୍ମାଲ୍ ପାଣିରେ ଏବଂ ତାପରେ ଆପଣ ଆପଣଙ୍କ ଫେସ୍ରେ ଏହାକୁ ଭଲସେ ଲଗାଇ ନେବେ। ଏବଂ ଲଗାଇକି ଆପଣ ଏହାକୁ ଫେସ୍ 10 ମିନିଟ୍ ପାଇଁ ରଖିବେ ଏବଂ ତାପରେ ଧୀରେ ଧୀରେ ମସାଜ କରି ଆମେ ଧୋଇ ନେବା। ସାଙ୍ଗମାନେ, ଏଥିରେ ଆମେ ଲେମ୍ବୁ ବି ନେଇଛନ୍ତି, ଯେଉଁଟାକି ଭିଟାମିନ୍ ସିରେ ଭରପୁର ଅଟେ, ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର ଅଟେ, ସ୍କିନ୍କୁ ଫେୟାର କରିଥାଏ, ଆପଣଙ୍କ ଫାଇନ୍ ଲାଇନ୍ସ ରିଙ୍କଲ୍ସକୁ ଦୂର କରିଥାଏ, ଚେହେରାରେ ଦାଗ ଧବାକୁ ଦୂର କରିଥାଏ, ଏକ ନ୍ୟାଚୁରାଲ୍ ବ୍ଲିଚ୍ର କାମ କରିଥାଏ। ଲେମ୍ବୁ ରସକୁ ଆପଣ କେବେ ଡାଇରେକ୍ଟ ଖାଲି ଲଗାଇବେନି, ଯେଉଁଥିରେ ହେଲେ ସବୁବେଳେ ଡାଇଲ୍ୟୁଟ୍ କରିକି ଲଗାଇବେ ଆଉ ବେଶୀ ପରିମାଣରେ ଲଗାଇବେନି। ଆଉ ଆପଣଙ୍କ ସ୍କିନ୍ ଯଦି ବହୁତ ହି ସେନ୍ସିଟିଭ୍, ଆପଣ ଯଦି ସୁଟ୍ କରୁନି ତ ଆପଣ ସ୍କିପ୍ କରିନେବେ। ତ ଦେଖନ୍ତୁ, ଲଗାଇନେବେ ଏବଂ 10-15 ମିନିଟ୍ ପରେ ଏହାକୁ ଭଲସେ ଧୀରେ ଧୀରେ ଟିକେ ହାଲକା ଓଦା ହାତ ହୋଇଯିବ, ଯାହାଫଳରେ ଆପଣଙ୍କର ଟିକେ ସ୍କିନ୍ ଡ୍ରାଏ ହେଇଯାଇଥିବ। ତ ଓଦା ହାତ ହୋଇ ଧୀରେ ଧୀରେ ଏହିପରି ମସାଜ କରିନେବେ। ଯେତେବେଳେ ବି ଆପଣ ମସାଜ କରୁଛନ୍ତି, ସବୁବେଳେ ନାକ, ଓଠ ତଳ ଏବଂ ମଥାରେ ଭଲସେ ମସାଜ କରିବେ, ଯାହାଦ୍ୱାରା କି ଆପଣଙ୍କର black heads, white heads problem ଆଉ କେବେ ବି ଆସିବନି। ତ ଭଲସେ ଏହିପରି ଧୋଇ ନେବେ, ଯାହାଫଳରେ ଆପଣଙ୍କର ସ୍କ୍ରବିଂର କାମ ହୋଇଯିବ, ଆପଣଙ୍କର ସବୁ ଡେଡ୍ ସ୍କିନ୍ ବାହାରିଯିବ ଆଉ ଆପଣଙ୍କର ନିଖାର ଭିତରୁ ପୁରା ଆସିବ, ଆପଣଙ୍କ ସ୍କିନ୍ ପୁରା କ୍ଲିନ୍ ହେଇଯିବ। ଏବଂ ତାପରେ ଆପଣ ଫେସ୍କୁ ଧୋଇ ନେବେ। ଏକ ବହୁତ ହି ଭଲ ଫେସ୍ ପ୍ୟାକ୍ ସାଙ୍ଗମାନେ, ଘରେ ଥିବା ଜିନିଷରେ ଆପଣ ବନେଇ ପାରିବେ। ଯେତେବେଳେ ବି ଆପଣଙ୍କୁ ସମୟ ମିଳୁଛି, ଯେତେବେଳେ ଆପଣଙ୍କ ପାଖରେ ବିଟ୍ରୁଟ୍ ଅଛି, ଆପଣ ଏହାକୁ ବନେଇ ଆପଣ ଏହାକୁ ୟୁଜ୍ କରନ୍ତୁ। ସପ୍ତାହରେ ଯଦି ଚାହିଁବେ ତ ସାଙ୍ଗମାନେ 2-3 ଥର ଆପଣ ଏହାକୁ ୟୁଜ୍ କରିବେ। ଏମିତି ନାହିଁ କି ଆପଣଙ୍କ ପାଖରେ ଜବରଦସ୍ତ ହିଁ ଆପଣଙ୍କୁ ଲଗାଇବାକୁ ପଡ଼ିବ। ଯେତେବେଳେ ବି ଆପଣଙ୍କ ପାଖରେ ଜିନିଷ ଅଛି ତ ଆପଣ ଲଗାନ୍ତୁ, ଯଦି ବି ନାହିଁ ତ କିଛି କଥା ନାହିଁ, ସେମିତି କିଛି ଅସୁବିଧା ନାହିଁ। ଯେତେବେଳେ ଆପଣଙ୍କ ପାଖରେ ଯେକୌଣସି ଜିନିଷ ଆଭେଲେବୁଲ୍ ଅଛି, ଆପଣ ସେହି ଫେସ୍ ପ୍ୟାକ୍କୁ ବନାନ୍ତୁ ଆଉ ଲଗାନ୍ତୁ। ଆଉ ଏହାର ରେଜଲ୍ଟ ସାଙ୍ଗମାନେ, ହୋମ୍ ରେମେଡ଼ିର ରେଜଲ୍ଟ ଆପଣ ଦେଖିଲେ ନିହାତି ଆପଣଙ୍କୁ ବହୁତ ହି ଖୁସି ଲାଗିବ। ବହୁତ ହି ଭଲ ରେଜଲ୍ଟ ମିଳିଥାଏ ସାଙ୍ଗମାନେ ହୋମ୍ ରେମେଡ଼ିଜ୍ର।